ପ୍ରାୟତଃ ଆମ ଘର ଆଖପାଖରେ ଅନେକ ଗଛ ଦେଖିବାକୁ ମିଳିଥାଏ। କିଛି ଗଛ ଦରକାରୀ ହୋଇଥିବା ବେଳେ ଅନ୍ୟ କିଛି ଗଛ ଅଦରକାରୀ ହୋଇଥାଏ। ଏହା ସହ ଅନେକ କିଛି ଗଛ ଘର ପାଇଁ ଦାରିଦ୍ର୍ୟର କାରଣ ମଧ୍ୟ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଘର ପାଖରେ କେଉଁ ଗଛ ରହିବା ଦ୍ୱାରା ଶୁଭ ହୋଇଥାଏ ଏବଂ କେଉଁ ଗଛ ଘରେ ରହିବା ଦ୍ୱାରା ଅଶୁଭ ହୋଇଥାଏ। ଘର ପାଖରେ ଖଜୁରୀ ଗଛ ରହିବା ଅଶୁଭର କାରଣ ହୋଇଥାଏ। ଏହି ଗଛ ରହିଲେ ଘରେ ଆର୍ଥିକ ଅଭାବ ଦେଖାଦେଇଥାଏ। ତେଣୁ ଖଜୁରୀ ଗଛକୁ ଘର ପାଖରେ ଲଗାନ୍ତୁ ନାହିଁ। କୁହାଯାଏ କି ବାଉଁଶ ଗଛ ଘର ପାଇଁ ଶୁଭ ହୋଇଥାଏ, କିନ୍ତୁ ବାଉଁଶ ଗଛ ଘର ସାମ୍ନାରେ କେବେ ବି ଲଗାନ୍ତୁ ନାହିଁ। ଲୋକକଥା ଅନୁଯାୟୀ ମୃତ ପରେ ତାର ଆତ୍ମା ବାଉଁଶ ଗଛରେ ରହିଥାଏ ବୋଲି କୁହାଯାଏ। ଆଉ ଏହି ଗଛ ଘର ସାମ୍ନାରେ ରହିଲେ ଘର ଭିତରକୁ ନକାରାତ୍ମକ ଶକ୍ତି ପ୍ରବେଶ ହୋଇଥାଏ ବୋଲି କୁହାଯାଏ। ଖାଲି ସେତିକି ନୁହେଁ, ଘରେ ସବୁବେଳେ ଆର୍ଥିକ ସଙ୍କଟ ଦେଖାଦେଇଥାଏ ବୋଲି କୁହାଯାଏ ଏବଂ ପରିବାର ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥାଏ। ଏବଂ ନାସପାତି ଗଛ ମଧ୍ୟ ନିଜ ବଗିଚାରେ ଲଗାନ୍ତୁ ନାହିଁ। ଏହି ଗଛ ଘର ବଗିଚାରେ ରହିଲେ ଆପଣଙ୍କୁ ଆର୍ଥିକ କ୍ଷତି ସହିବାକୁ ପଡ଼ିଥାଏ। ଓ ଘର ଉପରେ ଅଶୁଭ ଦୃଷ୍ଟି ପଡ଼ିଥାଏ। ଏହା ସହ ଘରର ଉନ୍ନତିରେ ବାଧା ସୃଷ୍ଟି ହୋଇଥାଏ। ତେଣୁ ଏହି ଗଛକୁ ଘରେ କେବେ ବି ଲଗାନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।